ଜିଲ୍ଲା ଗଲୁର ପଞ୍ଚାୟତର ପଡ଼େଇସିଙ୍ଗ ଗାଁରେ ମାଛ ଧରିବାକୁ ଯାଇ ବୁଡ଼ିଗଲେ ୨ ନାବାଳିକା। ମୃତ ୨ ନାବାଳିକା ଦଶମନ୍ତ ଖିଲଙ୍କ ୧୦ ବର୍ଷର ଝିଅ ଅନିତା ଖିଲ ଏବଂ ଭକ୍ତରାମ ଖିଲଙ୍କ ୧୫ ବର୍ଷର ଝିଅ ଡାଲି ଖିଲ। ୨ ନାବାଳିକାଙ୍କ ମୃତଦେହ ମିଳିବା ପରେ ଗାଁରେ ଏବେ ଶୋକର ଛାୟା। ଆଜି କୋରାପୁଟ ପାତାଳୀ ନଦୀକୁ ଅନିତା ଓ ଡାଲି ମାଛ ଧରିବାକୁ ଯାଇଥିଲେ। କୌଣସି କାରଣରୁ ଉଭୟ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଉଭୟ ନ ଫେରିବାରୁ ପରିବାର ଲୋକ ସେମାନଙ୍କୁ ଖୋଜାଖୋଜି କରିଥିଲେ। ପରେ ନଦୀରେ ଉଭୟଙ୍କ ମୃତଦେହ ଭାସୁଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଚିତ୍ତରଞ୍ଜନ ଚୌଧୁରୀ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଚିତ୍ତରଞ୍ଜନ, ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ, କାରଣ ୨ ଛୋଟ ଛୋଟ ଝିଅଙ୍କର ମୃତ୍ୟୁ ହୋଇଛି ଗାଁରେ ଯୋଉ ମାଛ ଧରିବାକୁ ଯାଇ ବୁଡ଼ିଯିବା ପରେ। ପରିବାର ଲୋକଙ୍କର କଣ କହିବା କଥା, ଏଭଳି ଖାମଖିଆଲି ମନୋବୃତ୍ତି କଣ ପାଇଁ?
ଦେଖନ୍ତୁ, ମାଛ ଧରି ଯିବା ଏବଂ ନୀତିଦିନ ଯିବା, ସେମାନେ ମାଛ ଧରି ଯିବା ଏବଂ ନଦୀକୁ ଯିବା ସେମାନଙ୍କର ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଥିଲା। ସବୁଦିନ ଭଳି ସେମାନେ ଆଜି ମଧ୍ୟ ସେମାନେ ମାଛ ଧରିବାକୁ ଯାଇଥିଲେ ଏବଂ ଯେଉଁଭଳି ଭାବରେ ଯୋଉ ସମୟରେ ଯାଇ ସେମାନେ ଫେରିବା କଥା, ସେ ସମୟରେ ନ ଫେରିବା ପରେ ଗାଁ ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ସେ ଯେତେବେଳେ ସେମାନେ ପାଇନଥିଲେ, ତ ଆଖପାଖ ଅଞ୍ଚଳରେ ମଧ୍ୟ ସେମାନେ ଖୋଜିଥିଲେ। କିନ୍ତୁ ସେ ଖୋଜିବା ସମୟରେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁଇଟି ଶବ ଭାସୁଥିବା ସେମାନେ ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାକୁ ଯାଇ ଦୁଇଟି ଶବକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯିବା ପରେ ବର୍ତ୍ତମାନ ଗାଁରେ ଶୋକାକୁଳ ପରିସ୍ଥିତି ଅଛି। ଯେହେତୁ ଆଜି ମହାଶିବରାତ୍ରି ଜାଗର ରହିଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଗାଁରେ ସେସବୁ ଠିକ ରହିପାରୁନି, କାହିଁକିନା ଯେହେତୁ ଦୁଇଟି ମୃତଦେହ ରହିଛି। ତ ଅନ୍ୟପଟେ ଦେଖାଯିବ, ବର୍ତ୍ତମାନ ସେମାନେ ପ୍ରଥମେ ନନ୍ଦପୁର ଏବଂ ପରବର୍ତ୍ତୀ ସମୟରେ ପାଡୁଆ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ପାଡୁଆ ପୋଲିସକୁ ସୂଚନା ଦେବା ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଶବ ବ୍ୟବଚ୍ଛେଦ କିଭଳି ଭାବରେ ହେଇପାରିବ, ସେଠାକୁ ନିଆଯିବ ଡାକ୍ତରଖାନା, ସେ ନେଇ ପ୍ରସ୍ତୁତି କରୁଛି। କାହିଁକିନା ଦେଖନ୍ତୁ, ଯେଭଳି ଭାବରେ ଦୁଃଖଦ ପରିସ୍ଥିତି ଅଛି ବର୍ତ୍ତମାନ ଏବଂ ସେଟା ଗାଁ ଲୋକଙ୍କର ଯେଭଳି ଭାବରେ ହରିଶ୍ଚନ୍ଦ୍ର ଯୋଜନା କଥା କୁହନ୍ତୁ, ଅନେକ ଯୋଜନା।
ଧନ୍ୟବାଦ ଚିତ୍ତ ବର୍ତ୍ତମାନର ସୂଚନା ପାଇଁ। ମାଛ ଧରିବାକୁ ଗଲା ବେଳେ ଅଘଟଣ ଘଟିଲା ଏବଂ ବୁଡ଼ି ଯାଇଛନ୍ତି ୨ ଝିଅ, ଜଣେ ୧୦ ବର୍ଷର ଝିଅ, ଅନ୍ୟ ଜଣେ ୧୫ ବର୍ଷର ଝିଅ। ତେବେ ପରିବାର ଲୋକଙ୍କ ଖାମଖିଆଲି ମନୋବୃତ୍ତି ନିଶ୍ଚିତ ଭାବରେ, କାରଣ ଛୋଟ ଛୋଟ ପିଲାମାନଙ୍କୁ ମାଛ ଧରିବା ପାଇଁ ଛାଡ଼ିବା ପୂର୍ବରୁ ସେମାନଙ୍କ ସହିତ କେହି ଯିବା ବି ଦରକାର। ତେବେ ଦୁର୍ଭାଗ୍ୟବଶତଃ ୨ ଜଣଙ୍କର ମୃତ୍ୟୁ ହେବା ପରେ ଗାଁରେ ଏବେ ଶୋକାକୁଳ ପରିବେଶ।